ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। 8 ତାରିଖ ଦିନ ସକାଳେ ଏକ ମିନି ମାରାଥନ ସହରର ପରମିଟ୍ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ବାଲେଶ୍ୱରରେ ସ୍ୱାଗତ କରିବା ପାଇଁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ଏହାର କେମିତି ପ୍ରସାର ପ୍ରସାର ହୋଇପାରିବ ସେ ନେଇ ମତ ପ୍ରକାଶ କରିଥିଲେ।
ଆଜି ଏବେ ସକାଳେ ଆମର ମିନି ମାରାଥନ ଥିଲା। ଏଇଟା ମିନି ମାରାଥନ ମାନେ ଗୋଟେ ଇନିସିଏସନ୍ ହେଲା।
ନିଶ୍ଚିତ ଭାବେ ପାଳନ କରାଯାଉଛି ବାଲେଶ୍ୱରରେ ଏବଂ ଆପଣ ଦେଖୁଥିଲେ ଯେ ଯାହା ଆଜି ମିନି ମାରାଥନ ଯୁବକମାନଙ୍କ ଯେଉଁମାନେ ଯୋଗଦାନ କରି ତାଙ୍କର ଉତ୍ସାହ ବୃଦ୍ଧି ଆଶା କରାଯାଉଛି ଯେ କେମିତି ରହିବ ଏଥର ଭାରତର ପ୍ରଦର୍ଶନ ରହିବ ପୁରୁଷ ହକି ବିଶ୍ୱକପ୍।
ଆମର ଯେଉଁ ଟ୍ରଫି ଆସିବ ବାଲେଶ୍ୱରକୁ, ଆମେ ପାଖାପାଖି 2ଟା ବେଳେ ତାକୁ ଆମର ଯେଉଁ ପ୍ରୋଗ୍ରାମ୍ ଅଛି, ରିସିଭିଂ ପ୍ରୋଗ୍ରାମ୍ ଅଫିସିଆଲ, ସେଟା ଆରମ୍ଭ କରିବୁ। ବଟ୍ ତାର ଗୋଟେ ଇନିସିଏସନ୍ ଏବେ ସକାଳେ ମିନି ମାରାଥନରୁ, ଲେସ୍ ଦାନ୍ 10 କିଲୋମିଟର ମାରାଥନରୁ ଆରମ୍ଭ କରାଯାଇଛି। ତାର ଫ୍ଲାଗ୍ ଅଫ୍ ହେଲା। ଆପଣ ଦେଖିବେ, ବହୁତ ଭଲ ରେସ୍ପନ୍ସ ଆସିଲା। ଛୋଟରୁ ଷ୍ଟୁଡେଣ୍ଟସ୍, ବଡ଼ ଲୋକ ସବୁ ଇଏ ଭିତରେ ସାମିଲ ହେଲେ। ସେମିତି ହିଁ ଆମେ ସନ୍ଧ୍ୟାବେଳେ FM ଗୋଲାଇରେ ରିସିଭ୍ କରିବୁ ଅଫିସିଆଲି। ତାପରେ ଚାରିଟା ଷ୍ଟପ୍ସ ନେଇକି ସବୁ ଯେଉଁ ଲୋକ ଅଛନ୍ତି, ସବୁ ସେକ୍ସନ୍ସ ଅଫ୍ ସୋସାଇଟି, ଆମର SHG ମା ମାନେ ସମସ୍ତଙ୍କୁ ଆମେ ଇନକ୍ଲୁଡ଼ କରିକି ତାପରେ ପରମିଟ୍ ଫିଲ୍ଡରେ ସନ୍ଧ୍ୟାବେଳେ 5ଟା ବେଳେ ସଭା କରିକି ତାକୁ ସମ୍ମାନିତ କରିବୁ।
ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ ଏଥର, କିନ୍ତୁ ଏଥିରେ ବେଶୀ ଦେଖାଯାଉଛି ଯେ ଛାତ୍ରଛାତ୍ରୀମାନଙ୍କ ଯୋଗଦାନ ବହୁତ ଅଧିକ ରହିଛି। ସେମାନେ ବିଭିନ୍ନ ବ୍ଲକରେ ଯେଉଁ ସ୍କୁଲମାନଙ୍କରେ ସେମାନଙ୍କର ତାଙ୍କ ପିଲାଙ୍କୁ ସ୍ୱାଗତ କରିବା ପାଇଁ
ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ, ସଦର ତହସିଲଦାର ନିର୍ଲିପ୍ତା ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା କ୍ରୀଡ଼ା ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଯୋଗଦେଇ ହକି ଟ୍ରଫିକୁ ସ୍ୱାଗତ କରିବା ସହ ସବୁ ବର୍ଗର ଲୋକ କେମିତି ଏଥିରେ ସାମିଲ ହୋଇପାରିବେ ସେ ନେଇ ମତ ପ୍ରକାଶ କରିବା ସହ ଆୟୋଜିତ ଏହି ମିନି ମାରାଥନରେ ସାମିଲ ହୋଇଥିଲେ। ଏହି ଅବସରରେ ମିନି ମାରାଥନକୁ ପତାକା ଦେଖାଇ ଜିଲ୍ଲାପାଳ ଶୁଭାରମ୍ଭ କରିଥିଲେ। ଏହି ମାରାଥନଟି ପରମିଟ୍ ପଡ଼ିଆରୁ ବାହାରି ସିନେମା ଛକ, କଲେଜ ରୋଡ, ଗଡ଼ଗଡ଼ିଆ ଛକ, ହେମକାପଦା ଛକ, ITI ଛକ, ପୋଲିସ ଲାଇନ ହୋଇ ଷ୍ଟେସନ ଛକ ଦେଇ ପୁନଶ୍ଚ ପରମିଟ୍ ପଡ଼ିଆରେ ପହଞ୍ଚିଥିଲା। ଏଥିରେ ସହରର ବହୁ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ପୁରୁଷ ଓ ମହିଳା ବିଭାଗର ବହୁ ପ୍ରତିଯୋଗୀ ଏହି ମାରାଥନରେ ସାମିଲ ହୋଇଥିଲେ। ଉଭୟ ପୁରୁଷ ଓ ମହିଳା ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅର୍ଥରାଶି ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି।